ପ୍ରମାଣିତ କରୁଛି ଯେ ଭିକେ ପାଣ୍ଡିଆନ ବିଜେଡି କି ନିୟନ୍ତ୍ରଣ କରିବା କାମ, ନବୀନ ପଟ୍ଟନାୟକ ନିୟନ୍ତ୍ରଣ କରିବା କାମ ଏବେ ବି ବଜାୟ ରଖିଛନ୍ତି। ଯାହା ଦେବାଶିଷ ସାମନ୍ତରାୟ କହିଲେ, ଯାହା ଅନ୍ୟମାନେ କହୁଛନ୍ତି, ସିଏ ଭିକେ ପାଣ୍ଡିଆନ ହୁଏତ ଦେଖାଯାଉନାହାନ୍ତି, ଦେଖା ନଗଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିଜେଡିର ସବୁ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରୁଛନ୍ତି, ସେଇଟା ପୁଣି ଥରେ ପ୍ରମାଣିତ ହଉଛି। ତେଣୁ ସୁଜାତା ଜଏନ୍ କରିବାର କିଛି ଅସୁବିଧା ନାହିଁ, ଜଏନ୍ କରିପାରନ୍ତି, ତାଙ୍କ ଇଚ୍ଛା ହେଲା, ସିଏ ଚାକିରିରୁ ଅବସର ନେଇଛନ୍ତି, ସେ ଜଏନ୍ କରିପାରନ୍ତି। କିନ୍ତୁ ତାଙ୍କୁ ଯେ ଦଳର ଦାୟିତ୍ୱ ଦିଆଯିବ, ଦଳରେ ସର୍ବମୟ କଥା ହେଇଯିବେ, ଏଇ ଯୋଉ ପୃଷ୍ଠଭୂମିରେ ଚାଲିଛି, ଏଇ ଯୋଉ ପ୍ରକାର କଥା କୁହାଯାଉଛି, ତା ମାନେ କଣ? ତା ମାନେ କଣ? ଆମେ ଯୋଉ କଥା ଆଗରୁ ସମସ୍ତେ ଆଶଙ୍କା କରୁଥିଲୁ, କହୁଥିଲୁ ମଧ୍ୟ, ଅନ୍ୟମାନେ କହୁଥିଲେ, ଯୋଉମାନେ ସେ ଦଳ ସହିତ ସମ୍ପର୍କ ଦଳରେ ଥିଲେ, ଆସିଛନ୍ତି, ସେମାନେ ବରାବର କହୁଛନ୍ତି ଯେ ଭିକେ ପାଣ୍ଡିଆନ ଏବେ ମଧ୍ୟ ନବୀନ ପଟ୍ଟନାୟକ ନିୟନ୍ତ୍ରଣ କରୁଛନ୍ତି। ତାଙ୍କରି ଦଳର ଏତେ ବଡ ବିପର୍ଯ୍ୟୟ ହେଲା, ଦଳର ସବୁ ବରିଷ୍ଠ ନେତାମାନେ କଥା କହୁଛନ୍ତି, ସିଏ ପୃଷ୍ଠଭୂମିରେ ଏଠି ଦଳ ଭିତରେ ନାହାନ୍ତି, କିନ୍ତୁ ତାଙ୍କ ଟ୍ରଷ୍ଟକୁ କଣ୍ଟ୍ରୋଲ କରୁଛନ୍ତି, ଦଳର ସବୁକୁ ନିଷ୍ପତ୍ତି ସିଏ ନେଉଛନ୍ତି, ରାଜ୍ୟସଭା ଯାହା ହେଲା ତାକୁ ମଧ୍ୟ ନିଷ୍ପତ୍ତି ସେ ହିଁ ନେଉଛନ୍ତି। ତେଣୁ ତାକୁ ଦେଖିଲା ପରେ ଆଜି ଯଦି ଆସନ୍ତି ସୁଜାତା ଆସିବାର କିଛି ମନା ନାହିଁ, ଏବଂ ତାଙ୍କୁ ଯଦି ଦାୟିତ୍ୱ ଅର୍ପଣ କରାଯାଏ, ମାନିବାକୁ ପଡିବ ଯେ ଭିକେ ପାଣ୍ଡିଆନଙ୍କୁ ଏ ଦଳ ହସ୍ତାନ୍ତର କରିବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିସାରିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଏଇ ତ ଭିକେ ପାଣ୍ଡିଆନଙ୍କ କଥାକୁ ନେଇକି ତ ଅଲରେଡି ଦଳ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇସାରିଛି। ଗୋଟିଏ ଗୋଷ୍ଠୀ ଭିକେ ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି। ଯାହା ଭିତରେ ଆପଣ ଯାହାଙ୍କ ନାଁ କହିଲେ ଦେବାଶିଷ ସାମନ୍ତରାୟ, ଯିଏକି ବର୍ତ୍ତମାନ ଦଳ ଛାଡ଼ିକି ବିଜେପିରେ ଯୋଗ ଦେଇ ସାରିଛନ୍ତି, ତାଙ୍କର ଆଭିମୁଖ୍ୟ କିମ୍ବା ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କିଛି ଦିନ ପୂର୍ବରୁ ଶୁଣିଥିଲୁ। କିନ୍ତୁ ଏଇ ଦୁଇ ଗୋଷ୍ଠୀଙ୍କୁ କେମିତି ପୁଣି ଥରେ ଏକଜୁଟ କରିକି ଆଗକୁ ବଢ଼ାଯାଇ ପାରିବ, ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରରେ ତାହା ସମ୍ଭବ ହୋଇପାରେ?
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଜେନେରାଲି ଦଳର ଏତେ ବଡ ବିପର୍ଯ୍ୟୟ ପଡେ, ଦଳ ସେଇ ଦିଗରେ ସଂସ୍କାରବାଦୀ ରିଫର୍ମ କରିକି ଦଳକୁ ଆଗକୁ ନେବା କଥା, କିନ୍ତୁ ସେ ଦଳକୁ ସେଇଠି ରଖିବାକୁ ଚାହୁଁଛନ୍ତି, ଦଳକୁ ସେଇ ଭିକେ ପାଣ୍ଡିଆନଙ୍କ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ଏହା ପଛରେ ଉଦ୍ଦେଶ୍ୟ କଣ, ସ୍ୱାର୍ଥ କଣ? ବୁଝନ୍ତୁ, ନବୀନ ପଟ୍ଟନାୟକ ଦଳର ଏବେ ମଧ୍ୟ ଦଳର ସଭାପତି ଅଛନ୍ତି ଏବଂ ତାଙ୍କରି ଯୋଗୁଁ ବା ତାଙ୍କରି ସେ ଭିକେ ପାଣ୍ଡିଆନଙ୍କ ନିୟନ୍ତ୍ରଣ ଛାଡି ଦେଇକି ଦଳର ଯୋଉ ବିପର୍ଯ୍ୟୟ ହେଲା ତା ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି, ଜାଣିଛନ୍ତି। ବହୁତ ଦଳ ଭିତରେ ଥିବା ଲୋକ, ବୈଦ୍ୟ ପାତ୍ର କଣ କହିଛନ୍ତି, ବରିଷ୍ଠ ନେତା। ଦେଖନ୍ତୁ, ଦଳ ଭିତରେ ବହୁ ବରିଷ୍ଠ ନେତା ଯୋଉମାନେ ଅଛନ୍ତି, ସେମାନେ ବରାବର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ନେତା, କିନ୍ତୁ ଭିକେ ପାଣ୍ଡିଆନ ନୁହନ୍ତି। ଭିକେ ପାଣ୍ଡିଆନ କିଏ, ଏକଥା ସେମାନେ ପ୍ରଶ୍ନ କରୁଛନ୍ତି। ଆମେ ବରାବର କିନ୍ତୁ ଯୋଉମାନେ ହଉଛନ୍ତି, ଯୋଉ ଦିଟା ଗୋଷ୍ଠୀ ହଉଛନ୍ତି କହୁଛନ୍ତି, କିନ୍ତୁ କିଛି ଅଛନ୍ତି, କୋଉମାନେ ହଉଛନ୍ତି ତାଙ୍କ ସପକ୍ଷରେ? ତାଙ୍କ ସପକ୍ଷରେ ସେଇମାନେ ଅଛନ୍ତି ଯୋଉମାନେ ସିଏ ସର୍ବୋଚ୍ଚ କ୍ଷମତାରେ ଥିଲେ, ଯୋଉମାନେ ଉପକୃତ ହେଇଥିଲେ ଦଳ ଭିତରେ ସିଧାସଳଖ ଭାବରେ ଫାଇନାନ୍ସିଆଲି ଅଦରୱାଇଜ, ଏବେ ମଧ୍ୟ ହଉଛନ୍ତି, କାରଣ ଦଳର ପାଣ୍ଠି ମଧ୍ୟ ତାଙ୍କ ନିୟନ୍ତ୍ରଣରେ ଅଛି ବୋଲି କୁହାଯାଉଛି। ଏବେ ମଧ୍ୟ ନିୟନ୍ତ୍ରିତ ଯୋଉମାନେ ଅଛନ୍ତି ସେମାନେ କହୁଛନ୍ତି।
ଆଚ୍ଛା, ଏ କଥା ବି ସୂଚନା ମିଳିଲାଣି ଶ୍ରୀଯୁକ୍ତ ଦାସ କି 10 ତାରିଖରେ ଗୋଟେ ହାଇ ଲେଭେଲ ମିଟିଂ ଡାକୁଛନ୍ତି, ଏମର୍ଜେନ୍ସି ମିଟିଂ ଗୋଟେ ଡାକୁଛନ୍ତି ବିଜେଡି ସୁପ୍ରିମୋ।
କିନ୍ତୁ ଦଳର ଯୋଉମାନେ ବରିଷ୍ଠ ଲୋକ,
ଯେତେବେଳେ ଦିଲ୍ଲୀରୁ ଫେରିବା ପରେ ସେ ଗୋଟେ ଏମର୍ଜେନ୍ସି ମିଟିଂ ଡାକୁଛନ୍ତି, ଯୋଉଥିରେ ଯୋଉମାନେ ପରାସ୍ତ ହୋଇଛନ୍ତି, ଯୋଉ ପ୍ରାର୍ଥୀମାନେ କିମ୍ବା ଯୋଉମାନେ ଜିତିଛନ୍ତି ବି, ସମସ୍ତଙ୍କ ସହିତ ଗୋଟେ ବୈଠକ କରିବେ। କୁହାଯାଉଛି କି ସମସ୍ତଙ୍କୁ ହୁଏତ ନୂଆ କରି କି ରୋଲ ଆସାଇନ୍ କରାଯିବ, ସେମାନେ କଣ କଣ ଦାୟିତ୍ୱ ନିର୍ବାହ କରିବେ ପରବର୍ତ୍ତୀ ସମୟରେ ନିର୍ବାଚନକୁ ନଜର ରଖି। ଅନୁମାନ ରହୁଛି କି ସେଥିରେ ହୁଏତ ଏ ବଡ଼ ଘୋଷଣା ସାମ୍ନାକୁ ଆସିପାରେ କିମ୍ବା ପ୍ରମୁଖ ଚେହେରା ହିସାବରେ ଦୁଇ ଜଣ ଯାକ ସାମ୍ନାକୁ ଆସିପାରନ୍ତି।
ତାର ତ ଟିଏମସି ପନ୍ଥାରେ ଓଡ଼ିଶା ବିଜେଡି ଯିବା ବାଟରେ ସେ ନେବାକୁ ଚାହୁଁଛନ୍ତି ଦଳକୁ, ଜଣା ପଡିବ ସେଥିରୁ। ଯେତେବେଳେ ଏଇଟାର କଣ ମାନେ ଦଳର ଯୋଉ କଥା ଦଳର କର୍ମୀ ଚାହୁଁଛନ୍ତି, ବରିଷ୍ଠ ନେତାମାନେ ଯୋଉମାନେ ଦଳ କରିଛନ୍ତି, ଦଳ ପାଇଁ ଯୋଉମାନେ ସଂଘର୍ଷ କରିଛନ୍ତି, ସେମାନେ କହୁଛନ୍ତି ଏଇଥିପାଇଁ ଆମର ବିପର୍ଯ୍ୟୟ ହେଲା। ସେଇଟାକୁ ଯଦି ପୁଣି ଇନସିଷ୍ଟ କରିବାକୁ ଚାହୁଁଛନ୍ତି, ସେଟା ତା ପଛରେ କଣ ସ୍ୱାର୍ଥ ଅଛି, ରାଜ୍ୟର କଣ ସ୍ୱାର୍ଥ ଅଛି, ଦଳର କଣ ସ୍ୱାର୍ଥ ଅଛି, ତା ତ କହିବା ଦରକାର। ସୁଜାତା ପାଣ୍ଡିଆନ ଦଳକୁ ଆସିବାରେ କୌଣସି ଅସୁବିଧା ନାହିଁ, ଆସିପାରିବେ। ସେ qualified person, IAS officer, Odia officer, କିଛି ଅସୁବିଧା ନାହିଁ। କିନ୍ତୁ ଭିକେ ପାଣ୍ଡିଆନ ଦଳର ଯୋଉ ପ୍ରଭୂତ କ୍ଷତି ସାଧନ କରିଛନ୍ତି ଗତ ନିର୍ବାଚନରେ ଏବଂ ତାଙ୍କ ସହ ଦଳ ବିପର୍ଯ୍ୟୟ, ସେଇଟା ଦୋଷଟା କିଏ ନେବ ବର୍ତ୍ତମାନ? ସେଇଟା ତ ବର୍ତ୍ତମାନ କୋଶ୍ଚିନ୍।
ତାଙ୍କୁ ବିରୋଧ ବିଲକୁଲ ପରବର୍ତ୍ତୀ ସମୟରେ
ସେ କୋଶ୍ଚିନ୍ର ସମାଧାନ ନ କରିକି ନବୀନ ପଟ୍ଟନାୟକ ଆଗକୁ ଯାଇପାରିବେ କି?
ହଁ, ଆଚ୍ଛା, ୟା ଭିତରେ ହଁ
ଆଉ ଯଦି ସେଇ ପୁରୁଣା କଥାକୁ ଆଣନ୍ତି, ଯାହା ଯୋଉଟା ସେଠି ଅଭିଷେକ ବାନାର୍ଜୀଙ୍କୁ କେନ୍ଦ୍ର କରିକି ତୃଣମୂଳ କଂଗ୍ରେସ ଯୋଉଟା ହେଲା, ମମତା ବାନାର୍ଜୀ ନେଇ ସମସ୍ତେ ମାନୁଛନ୍ତି, କିନ୍ତୁ ଅଭିଷେକ ବାନାର୍ଜୀକୁ ନେଇକି ହେଲା। ଏଠି ଦେଖନ୍ତୁ, ସେ ଏ ଅଭିଷେକ ବାନାର୍ଜୀ ଦଳ ସାଧାରଣ ସମ୍ପାଦକ, ଇଏ କିଛି ବି ନୁହନ୍ତି।
ଇଏ କିଛି ବି ନଥାଇ ସର୍ବେସର୍ବା ଥିଲେ।
ନିହାତି ଏବେ ଆସିଲା ପରେ ଦଳରେ କିଏ କେମିତି ତାଙ୍କୁ କେମିତି ଗ୍ରହଣ କରିବ, ଦଳ ଭିତରେ ସେତିକି ଗ୍ରହଣୀୟତା, ସେତିକି କଣ ସମସ୍ତଙ୍କର ଭିତରେ ସେତିକି ବୁଝାମଣାରେ ଦଳ ଆଗକୁ ବଢିପାରିବ କି ନାହିଁ, ତାହା ବି ଗୋଟେ ପ୍ରଶ୍ନ ଘେରେ ରହିଲାଣି।
ଏଇଟାକୁ ତ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି ନା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଅଜୟ, ସେଇ ସମାନ ପ୍ରଶ୍ନର ଉତ୍ତର ଆପଣଙ୍କର ମଧ୍ୟ ଶୁଣିବାକୁ ଚାହିଁବି କି ଯେଉଁ 10 ତାରିଖରେ ହାଇ ଲେଭେଲ ମିଟିଂ କରିବେ ବୋଲି ବିଜେଡି ସୁପ୍ରିମୋ ସୂଚନା ମିଳୁଛି, ସେ ହାଇ ଲେଭେଲ ମିଟିଂରେ ଏ ନେଇକି କିଛି ସାମ୍ନାକୁ ଆସିପାରେ କି, ସୂଚନା ସାମ୍ନାକୁ ଆସିପାରେ କି, କିମ୍ବା କିଛି ଗୋଟେ ବଡ଼ ଘୋଷଣା ହୋଇପାରେ କି?
ଦେଖନ୍ତୁ, 10 ତାରିଖ ଯେଉଁ ବୈଠକ ରହିଛି ସେଥିରେ ସ୍ପଷ୍ଟ ଭାବେ ମଧ୍ୟ ଚିଠିରେ ଉଲ୍ଲେଖ ରହୁଛି କି ଏସ୍ଆଇଆର୍ ସମ୍ପର୍କରେ ଆଲୋଚନା ହେବ। ଦଳର ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ କିଛି ମଧ୍ୟ ବ୍ୟକ୍ତିଗତ ଭାବେ ନେତାଙ୍କ ସହିତ ଆଲୋଚନା କରିପାରନ୍ତି। ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ତାଙ୍କର କିଛି ମତାମତ ମଧ୍ୟ ଦେଇପାରିବେ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ ଏଇ ଯେଉଁ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯେଉଁ କଥା ବର୍ତ୍ତମାନ ମନ୍ମଥ ରାଉତରାୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବାସ୍ତବିକ ସେଭଳି କିଛି ଆଲୋଚନା ହେବ କି ନାହିଁ ତାର ବର୍ତ୍ତମାନ ଆମ ପାଖରେ କୌଣସି ସୂଚନା ମଧ୍ୟ ନାହିଁ। କିନ୍ତୁ ଆପଣ ଦେଖିବେ, ଦିଲ୍ଲୀରୁ ଫେରିବା ପରେ ଯେତେବେଳେ ପୂର୍ବରୁ ଦିଲ୍ଲୀ ଯିବା ପୂର୍ବରୁ ମଧ୍ୟ ପର୍ଯ୍ୟାୟକ୍ରମେ ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ ନବୀନ ପଟ୍ଟନାୟକ। ସବୁ କନଷ୍ଟିଚୁଏନ୍ସି ଯେଉଁମାନେ ଅଛନ୍ତି ବିଧାୟକମାନେ, ତାଙ୍କ ସହିତ ମଧ୍ୟ ପର୍ଯ୍ୟାୟକ୍ରମେ ସମସ୍ତ ବିଧାୟକଙ୍କୁ ଡାକିଥିଲେ। ଆଉ ଏବେ ଦିଲ୍ଲୀରୁ ଫେରିବା ପରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଡାକୁଛନ୍ତି। ଅର୍ଥାତ୍ ଯେ କେବଳ ଏସ୍ଆଇଆର୍ ପ୍ରସଙ୍ଗ କିମ୍ବା ସାଂଗଠନିକ ସ୍ଥିତି ବର୍ତ୍ତମାନ ଯାହା ଚାଲିଛି ପଞ୍ଚାୟତ ପୌର ତ ହେବ, ସେ ନେଇ ଆଲୋଚନା ହେବ ନାହିଁ। ଯେତେବେଳେ ସମସ୍ତଙ୍କୁ ଡାକୁଛନ୍ତି ସବୁ ବିଧାୟକ ପ୍ରାର୍ଥୀମାନଙ୍କୁ, ଦଳର ହୁଏତ ଫ୍ୟୁଚରକୁ ନେଇ କିଛି ଆଲୋଚନା କରିପାରନ୍ତି। ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କଠୁ କିଛି ଫିଡବ୍ୟାକ୍ ନେଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଗ୍ରାସରୁଟ୍ରେ ବିଜେଡ଼ିକୁ ନେଇ ଲୋକମାନଙ୍କର ମତ କ'ଣ ସେ ବାବଦରେ ମଧ୍ୟ ବୁଝିପାରନ୍ତି, କିମ୍ବା ଯେଉଁ ବର୍ତ୍ତମାନ ଚାଲିଛି ଯେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଯେଉଁ କିଛି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ସେ ବାବଦରେ ନେତାମାନଙ୍କର ଆଭିମୁଖ୍ୟ କ'ଣ। କାରଣ ଆପଣ ଯେମିତି ଦେଖିବେ, ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ ଯେ ଭିକେ ପାଣ୍ଡିଆନକୁ ନେଇ ମଧ୍ୟ ଦଳରେ ଦ୍ୱିମତ ପ୍ରକାଶ ପାଇଥିଲା, ଅନେକ ନେତାମାନେ ମଧ୍ୟ ଦଳ ଛାଡ଼ିଲେ। ଗୋଟେ ପଟେ କିଛି ଗୋଷ୍ଠୀ ବିରୋଧ କରୁଛନ୍ତି, ଆଉ କିଛି ଗୋଷ୍ଠୀ ମଧ୍ୟ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ମଧ୍ୟ ମତ ବାଢ଼ୁଛନ୍ତି। ଏଇ ନିକଟ ଅତୀତରେ ଯଦି ସୋସିଆଲ ମିଡ଼ିଆ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ପେଜ୍କୁ ଦେଖିବେ, କିଛି ନେତାଙ୍କର ବୟାନକୁ ଦେଖିବେ, ଏ ସବୁ କିଛି ଅର୍ଥାତ୍ ଗୋଟେ ଦ୍ୱିମତ ଦେଖାଦେଇଛି। କିନ୍ତୁ ହୁଏତ ଯେଉଁ ନାରେଟିଭ ମଧ୍ୟ
ନିହାତି ଭାବରେ କଣ ହେବାକୁ ଯାଉଛି, କଣ ହେବ, ହୁଏତ ସେ ନେଇକି ପରବର୍ତ୍ତୀ ସମୟରେ ବିଜେଡି ତରଫରୁ ଆଉ କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସିପାରେ ଏବଂ କେମିତି କଣ ଗ୍ରହଣ କରୁଛନ୍ତି ୟାକୁ ନେତାମାନେ, କର୍ମୀମାନେ, ତାକୁ ମଧ୍ୟ ନେଇକି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରେ। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ। ତେବେ ବର୍ଦ୍ଧିତ ଗ୍ୟାସ୍ ଦରକୁ ନେଇକି ବର୍ତ୍ତମାନ ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଛି। ଅଧିକ ଅପଡେଟ୍ ଦେଖାଉଛୁ।
ପେଟ୍ରୋଲ ଡିଜେଲର ଦରଦାମ ଆକାଶ ଛୁଆଁ ହେଲାଣି। ତ ଆପଣ ଓଡ଼ିଶାର ଜନସାଧାରଣଙ୍କ ସିଧାସଳଖ ଭାବରେ ପକେଟ ମାର କରୁଛନ୍ତି। ଆପଣ ପକେଟ ହାତ ପଶେଇଲେଣି ପକେଟକୁ। ଆଜି ଲୋକ ହନ୍ତସନ୍ତ ହେଲେଣି। ଆଜି ଗୃହିଣୀ ତା ଘରେ କୋଉ ଅସୁବିଧା ସେ ହେଉଛି ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଓଡ଼ିଶା ସରକାର, ଭାରତ ସରକାରଙ୍କର ଚିନ୍ତା ନାହିଁ, ନିଘା ନାହିଁ ଗୃହିଣୀଙ୍କ ଉପରେ, ସାଧାରଣ ଜନତାଙ୍କ ଉପରେ। ଆପଣ କ୍ରମାଗତ ଭାବରେ ଡିଜେଲ ପେଟ୍ରୋଲ ରେଟ୍ ବଢ଼େଇଲେ, ଗ୍ୟାସର ରେଟ୍ ବଢ଼େଇଲେ ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇ, କେତେବେଳେ ଯୁଦ୍ଧର ଆଳ ଦେଖେଇଲେ, କେତେବେଳେ କ୍ରୁଡ୍ ଅଏଲର ଆଳ ଦେଖାଉଛନ୍ତି ଏବଂ କେତେବେଳେ ଅନ୍ୟାନ୍ୟ କଥା କହି ଗୃହିଣୀମାନଙ୍କୁ, ଜନସାଧାରଣଙ୍କୁ ଭ୍ରମି।